ଅଷ୍ଟମ ବେତନ କମିଶନରକୁ ନେଇ ଆସିଲା ବଡ଼ ଅପଡେଟ୍। ତ ଲକ୍ଷ ଲକ୍ଷ ସରକାରୀ କର୍ମଚାରୀ ଏବଂ ପେନ୍ସନ ପାଇଁ ବର୍ତ୍ତମାନ ଅଷ୍ଟମ ବେତନ କମିଶନ ଉପରେ ନଜର ରଖିଛନ୍ତି। ପ୍ରତ୍ୟେକ ବେତନ କମିଶନ ସହିତ ବେତନ ଗଠନ, ଭତ୍ତା ଏବଂ ପେନ୍ସନ ବଡ଼ ପରିବର୍ତ୍ତନ ଆଶା କରାଯାଉଛି। ତେଣୁ କର୍ମଚାରୀମାନେ ଦୀର୍ଘ ସମୟ ଧରି ଏହି ବିଷୟରେ ଅପଡେଟ୍ ପାଇଁ ଅପେକ୍ଷା କରିଛନ୍ତି। ଏବେ ସରକାର ଏହି ପ୍ରକ୍ରିୟାରେ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଏବେ ଅଷ୍ଟକେନ୍ଦ୍ରୀୟ ବେତନ କମିଶନର ଏହାର ସରକାରୀ ଅନଲାଇନ୍ ଆବେଦନ ପୋର୍ଟାଲ ଆରମ୍ଭ ହୋଇସାରିଛି। ତେବେ ଯେଉଁଠାରେ ସରକାର ଏବଂ ପେନ୍ସନ ଭୋଗୀମାନେ ସିଧାସଳଖ ସେମାନଙ୍କ ପରାମର୍ଶ ଏବଂ ଦାବି ଦାଖଲ କରିବେ ବୋଲି ସରକାର କହିଛନ୍ତି। ତେବେ ଆପଣ ଅଷ୍ଟମ ବେତନ କମିଶନରକୁ ଆପଣ ପରାମର୍ଶ କିପରି ଦାଖଲ କରିବେ? ତ ସର୍ବପ୍ରଥମେ ସରକାରୀ ପୋର୍ଟାଲ କିମ୍ବା ମାଇ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଓପନ୍ କରିବେ ଏବଂ ଏହାପରେ ଆପଣଙ୍କ ମୋବାଇଲ ନମ୍ବର କିମ୍ବା ଇମେଲ୍ ଆଇଡି ପ୍ରବେଶ କରିବେ ଏବଂ ଆପଣଙ୍କ ମେଲକୁ କିମ୍ବା ନମ୍ବରକୁ ଓଟିପି ପାଇ ଯାଇପାରେ। ଏହାପରେ ପ୍ରବେଶ କରିକି ଲଗ୍ଇନ୍ ସମ୍ପୂର୍ଣ୍ଣ କରନ୍ତୁ ଏବଂ ଏହାପରେ ଆପଣ ମତାମତ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ କରିପାରିବେ। ତେବେ ପରବର୍ତ୍ତୀ ଖବର, ତେବେ ଏଲପିଜିକୁ ନେଇକି ଆସିଲା ବଡ଼ ପରିବର୍ତ୍ତନ। ଏଣିକି ଆଉ 25 ଦିନ ନୁହେଁ, 45 ଦିନ ଭିତରେ ଗ୍ୟାସ୍ ସିଲିଣ୍ଡର ବୁକିଂ ହେବ, ସରକାର କଲେ ନୂଆ ନିୟମ। ତେବେ ଭାରତରେ କିଛି ଅଞ୍ଚଳ ଏଲପିଜି ସିଲିଣ୍ଡରକୁ ନେଇ ଅରାଜକତା ଦେଖାଯାଉଛି। ତେବେ ଏହି ସମୟରେ ଗ୍ରାମାଞ୍ଚଳ ଏଲପିଜି ସିଲିଣ୍ଡର ବୁକିଂ ଅବଧି 25 ଦିନରୁ 45 ଦିନ ବୃଦ୍ଧି କରାଯାଇଛି ରିପୋର୍ଟ। ହେଲେ ସହରାଞ୍ଚଳ ସିଲିଣ୍ଡର ବୁକିଂ ସମ୍ପର୍କରେ କୌଣସି ସୂଚନା ଏପର୍ଯ୍ୟନ୍ତ ମିଳିନି। ଏବଂ ଏହା ସହ ଗ୍ରାମାଞ୍ଚଳ ଏବେ 45 ଦିନ ମଧ୍ୟ ଗ୍ୟାସ୍ ବୁକିଂ କରାଯାଇପାରିବ, ସହରାଞ୍ଚଳ 25 ଦିନ ମଧ୍ୟ ସିଲିଣ୍ଡର ଉପଲବ୍ଧ ହେବ। ତେବେ କୁହାଯାଏ ଯେ ଗ୍ୟାସ୍ ଅଭାବ ଯୋଗୁଁ ଲୋକମାନେ ସେମାନଙ୍କ ଗ୍ୟାସ୍ ସିଲିଣ୍ଡର ପୂରଣ କରିବା ପାଇଁ ଧାଇଁ ଆସୁଛନ୍ତି। ତେବେ 2 ଦିନ ପୂର୍ବରୁ କେନ୍ଦ୍ର ସରକାର ମହଜୁଦ କଳା ବଜାରୀ ରୋକିବା ପାଇଁ ଏଲପିଜି ସିଲିଣ୍ଡର ବୁକିଂ ନିୟମରେ ସଂଶୋଧନ କରିଥିଲେ। ତେବେ ମଧ୍ୟ ଏସିଆରେ ଚାଲୁଥିବା ସଂଘର୍ଷ ମଧ୍ୟ ହରମୁଜ ପ୍ରଣାଳୀ ବନ୍ଦ ହେବା ଦ୍ୱାରା ଏଲପିଜି ଗ୍ୟାସ୍ ଯୋଗାଣ ପ୍ରଭାବିତ ହେଉଛି ଏବଂ ଘରୋଇ ଗ୍ରାହକମାନେ ପ୍ରତି 15 ଦିନ ଏଲପିଜି ସିଲିଣ୍ଡର ବୁକିଂ କରୁଥିବା କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ ଏହି ନିଷ୍ପତ୍ତି ନେଇଛନ୍ତି। ତେବେ ପରବର୍ତ୍ତୀ ମୁଖ୍ୟ ଖବର ଜାଣିବା। ତେବେ ରନ୍ଧନ କାର୍ଯ୍ୟ ପାଇଁ ଏଲପିଜି ବଦଳ ହେବ ସୋଲାର ଷ୍ଟୋଭ୍। ତେବେ ଏଲପିଜି ସିଲିଣ୍ଡରର ମୂଲ୍ୟ ବୃଦ୍ଧି ଏବଂ ଯୋଗାଣ ନେଇ ଚିନ୍ତା ମଧ୍ୟରେ ଦେଶର ନୂତନ ରୋଷେଇ ବିକଳ୍ପ ବିଷୟରେ ଆଲୋଚନା ତୀବ୍ର ଏବଂ ଅନେକ ଅଞ୍ଚଳରେ ଗ୍ୟାସ୍ ଅଭାବ ଏବଂ ଉଚ୍ଚ ମୂଲ୍ୟ ପାଇଁ ଲୋକେ ଏଲପିଜି ବିନା ରୋଷେଇ କରିବା ବିକଳ୍ପ ବାଛୁଛନ୍ତି। ଏବଂ ଏହା ଭିତରେ ଇଣ୍ଡିଆନ୍ ଅଏଲ୍ ଏକ ସୋଲାର ବୁକିଂ ସିଷ୍ଟମ ବା ସୂର୍ଯ୍ୟଙ୍କ କିରଣ ଖାଦ୍ୟ ପ୍ରସ୍ତୁତ ନୂଆ ପ୍ରଣାଳୀ କରିଛନ୍ତି। ତେବେ ସବୁଠୁ ବଡ଼ କଥା ହେଲା, ଇଣ୍ଡିଆନ୍ ଅଏଲ୍ 5 ଦିନ ପୂର୍ବେ ନିଜର ୱେବସାଇଟ୍ ସୂର୍ଯ୍ୟ ନୂତନ ବିଷୟରେ ଅପଡେଟ୍ କରିଥିଲେ। ଏହାର ଅର୍ଥ ଗ୍ୟାସ୍ ସିଲିଣ୍ଡର ଅଭାବ ଭିତରେ ନୂଆ ବିକଳ୍ପ ଲୋକେ ଖୋଜିବା ଆରମ୍ଭ କରିଥିଲେ। ତେବେ ଏହାକୁ ତୁରନ୍ତ କିଣିହେବନି, ଏଥିପାଇଁ ୱେବସାଇଟ୍ ଫର୍ମ ରହିଛି, ଯେଉଁଠୁ ଇନକ୍ୱାରି କରିବେ ହେବ। ଏହିଭଳି ଏକ ସୋଲାର ଷ୍ଟୋଭ୍, ଯାହାକି ସୂର୍ଯ୍ୟଙ୍କ କିରଣ ରୋଷେଇ କରିବା ସାହାଯ୍ୟ କରିହେବ। ତେବେ ଏହି ସିଷ୍ଟମ ଇଣ୍ଡିଆନ୍ ଅଏଲ୍ ଫରିଦାବାଦ ସ୍ଥିତ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ସେଣ୍ଟରରେ ତିଆରି କରାଯାଇଛି। ସୂର୍ଯ୍ୟ ନୂତନ ସାଧାରଣ ସୋଲାର କୁକର ଅଳ୍ପ ଅଲଗା ଏବଂ ଏକ କେବଲ କିଚେନରେ ଲାଗିଥିବା କୁକର କିଚେନରେ ଖାଦ୍ୟ ପ୍ରସ୍ତୁତ କରାଯାଇପାରେ।
ତେବେ ଏହା ସୋଲାର ଶକ୍ତି ପର୍ଯ୍ୟନ୍ତ
ତେବେ ପରବର୍ତ୍ତୀ ଖବର, ରେଳବାଇ ତରଫରୁ ଆସିଲା ବଡ଼ ଅପଡେଟ୍। ଓଡ଼ିଶାରେ ରେଳ ସଂଯୋଗୀକରଣ ଅଧିକରୁ ଅଧିକ ଗୁରୁତ୍ୱ ଦେଇ କେନ୍ଦ୍ର ସରକାର ଓଡ଼ିଶା ଓ ଆସାମ, ତେଲେଙ୍ଗାନାକୁ ସଂଯୋଗ କରିବା ପାଇଁ ଏକ ନୂଆ ଅମୃତ ଭାରତ ଟ୍ରେନ୍ ସେବା ଆରମ୍ଭ କରିବାକୁ ଅନୁମୋଦନ ଦେଇଛନ୍ତି ଏବଂ ଏହା ସହିତ ଦୁଇଟି ସ୍ୱତନ୍ତ୍ର ରେଳ ସେବାକୁ ନିୟମିତ ପରିଣତ କରିବା ପାଇଁ ମଧ୍ୟ ଅନୁମୋଦନ ଦିଆଯାଇଛି। ତେବେ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ସମ୍ପର୍କରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସହ ଆଲୋଚନା କରି ଓଡ଼ିଶାର ଜନସାଧାରଣ ପାଇଁ ଅଧିକ ରେଳ ସେବା ଯୋଗାଇ ଦେବା ପାଇଁ ଅନୁରୋଧ କରିଥିଲେ। ଏହାକୁ ନେଇ ରେଳମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ନୂତନ ଅମୃତ ଭାରତ ଟ୍ରେନ୍ ଆସାମର ତେବେ ଏହାକୁ ନେଇ ରେଳମନ୍ତ୍ରୀ ସୂଚନା ଦେଇଛନ୍ତି, ଏକ ନୂତନ ଅମୃତ ଭାରତ ଟ୍ରେନ୍ ଆସାମର କାମାକ୍ଷା, ତେଲେଙ୍ଗାନାର ଚାରାପାପାଲି ମାଧ୍ୟମରେ ଚାଲିବ ଏବଂ ଏହା ଓଡ଼ିଶାର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦୁଝର, କଟକ, ଭୁବନେଶ୍ୱର, ଖୋର୍ଦ୍ଧା ରୋଡ, ବାଲୁଗାଁ, ବ୍ରହ୍ମପୁର ଦେଇ ଯିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର ଜାଣିବା। ଆଜି ସୁନା ରୂପା ଦରକୁ ନେଇ ଆସିଲା ବଡ଼ ଅପଡେଟ୍। ତେବେ ଆଜି ଭାରତୀୟ ବଜାର 24 କ୍ୟାରେଟ୍ ସୁନା 1,63,310 ଟଙ୍କା ରହିଛି। ତେବେ ସେହିପରି 22 କ୍ୟାରେଟ୍ ସୁନା 1,49,700 ଟଙ୍କା ଛୁଇଁଛି। ତେବେ ସେହିପରି ରାଜଧାନୀ ଭୁବନେଶ୍ୱର 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା 1,62,220 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 1,48,700 ଟଙ୍କାକୁ ପହଞ୍ଚିଛି ଏବଂ ଅନ୍ୟପଟେ ରୂପାର ମୂଲ୍ୟ କିଲୋ ପିଛା 2,80,000 ଟଙ୍କା ରହିଛି। ତେବେ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ଏହା ସହ ବେଲ୍ ଆଇକନ୍ ନୋଟିଫିକେସନକୁ ଅଲରେ ସେଟ୍ କରି ରଖନ୍ତୁ, ଯାହାଫଳରେ ଯେକୌଣସି ଅପଡେଟ୍ ଆସିବ ତ ସର୍ବପ୍ରଥମେ ଆପଣ ପାଇପାରିବେ। ତେବେ ଅଷ୍ଟମ ବେତନ କମିଶନରକୁ ନେଇ ଆସିଲା ବଡ଼ ଅପଡେଟ୍। ତ ଲକ୍ଷ ଲକ୍ଷ ସରକାରୀ କର୍ମଚାରୀ ଏବଂ ପେନ୍ସନ ପାଇଁ ବର୍ତ୍ତମାନ ଅଷ୍ଟମ ବେତନ କମିଶନ ଉପରେ ନଜର ରଖିଛନ୍ତି। ପ୍ରତ୍ୟେକ ବେତନ କମିଶନ ସହିତ ବେତନ ଗଠନ, ଭତ୍ତା ଏବଂ ପେନ୍ସନ ବଡ଼ ପରିବର୍ତ୍ତନ ଆଶା କରାଯାଉଛି। ତେଣୁ କର୍ମଚାରୀମାନେ ଦୀର୍ଘ ସମୟ ଧରି ଏହି ବିଷୟରେ ଅପଡେଟ୍ ପାଇଁ ଅପେକ୍ଷା କରିଛନ୍ତି। ଏବେ ସରକାର ଏହି ପ୍ରକ୍ରିୟାରେ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଏବେ ଅଷ୍ଟକେନ୍ଦ୍ରୀୟ ବେତନ କମିଶନର ଏହାର ସରକାରୀ ଅନଲାଇନ୍ ଆବେଦନ ପୋର୍ଟାଲ ଆରମ୍ଭ ହୋଇସାରିଛି। ତେବେ ଯେଉଁଠାରେ ସରକାର ଏବଂ ପେନ୍ସନ ଭୋଗୀମାନେ ସିଧାସଳଖ ସେମାନଙ୍କ ପରାମର୍ଶ ଏବଂ ଦାବି ଦାଖଲ କରିବେ ବୋଲି ସରକାର କହିଛନ୍ତି। ତେବେ ଆପଣ ଅଷ୍ଟମ ବେତନ କମିଶନରକୁ ଆପଣ ପରାମର୍ଶ କିପରି ଦାଖଲ କରିବେ? ତ ସର୍ବପ୍ରଥମେ ସରକାରୀ ପୋର୍ଟାଲ କିମ୍ବା ମାଇ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଓପନ୍ କରିବେ ଏବଂ ଏହାପରେ ଆପଣଙ୍କ ମୋବାଇଲ ନମ୍ବର କିମ୍ବା ଇମେଲ୍ ଆଇଡି ପ୍ରବେଶ କରିବେ ଏବଂ ଆପଣଙ୍କ ମେଲକୁ କିମ୍ବା ନମ୍ବରକୁ ଓଟିପି ପାଇ ଯାଇପାରେ। ଏହାପରେ ପ୍ରବେଶ କରିକି ଲଗ୍ଇନ୍ ସମ୍ପୂର୍ଣ୍ଣ କରନ୍ତୁ ଏବଂ ଏହାପରେ ଆପଣ ମତାମତ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ କରିପାରିବେ। ତେବେ ପରବର୍ତ୍ତୀ ଖବର, ତେବେ ଏଲପିଜିକୁ ନେଇକି ଆସିଲା ବଡ଼ ପରିବର୍ତ୍ତନ। ଏଣିକି ଆଉ 25 ଦିନ ନୁହେଁ, 45 ଦିନ ଭିତରେ ଗ୍ୟାସ୍ ସିଲିଣ୍ଡର ବୁକିଂ ହେବ, ସରକାର କଲେ ନୂଆ ନିୟମ। ତେବେ ଭାରତରେ କିଛି ଅଞ୍ଚଳ ଏଲପିଜି ସିଲିଣ୍ଡରକୁ ନେଇ ଅରାଜକତା ଦେଖାଯାଉଛି। ତେବେ ଏହି ସମୟରେ ଗ୍ରାମାଞ୍ଚଳ ଏଲପିଜି ସିଲିଣ୍ଡର ବୁକିଂ ଅବଧି 25 ଦିନରୁ 45 ଦିନ ବୃଦ୍ଧି କରାଯାଇଛି ରିପୋର୍ଟ। ହେଲେ ସହରାଞ୍ଚଳ ସିଲିଣ୍ଡର ବୁକିଂ ସମ୍ପର୍କରେ କୌଣସି ସୂଚନା ଏପର୍ଯ୍ୟନ୍ତ ମିଳିନି ଏବଂ ଏହା ସହ ଗ୍ରାମାଞ୍ଚଳ ଏବେ 45 ଦିନ ମଧ୍ୟ ଗ୍ୟାସ୍ ବୁକିଂ କରାଯାଇପାରିବ, ସହରାଞ୍ଚଳ 25 ଦିନ ମଧ୍ୟ ସିଲିଣ୍ଡର ଉପଲବ୍ଧ ହେବ। ତେବେ କୁହାଯାଏ ଯେ ଗ୍ୟାସ୍ ଅଭାବ ଯୋଗୁଁ ଲୋକମାନେ ସେମାନଙ୍କ ଗ୍ୟାସ୍ ସିଲିଣ୍ଡର ପୂରଣ କରିବା ପାଇଁ ଧାଇଁ ଆସୁଛନ୍ତି। ତେବେ 2 ଦିନ ପୂର୍ବରୁ କେନ୍ଦ୍ର ସରକାର ମହଜୁଦ କଳା ବଜାରୀ ରୋକିବା ପାଇଁ ଏଲପିଜି ସିଲିଣ୍ଡର ବୁକିଂ ନିୟମରେ ସଂଶୋଧନ କରିଥିଲେ। ତେବେ ମଧ୍ୟ ଏସିଆରେ ଚାଲୁଥିବା ସଂଘର୍ଷ ମଧ୍ୟ ହରମୁଜ ପ୍ରଣାଳୀ ବନ୍ଦ ହେବା ଦ୍ୱାରା ଏଲପିଜି ଗ୍ୟାସ୍ ଯୋଗାଣ ପ୍ରଭାବିତ ହେଉଛି ଏବଂ ଘରୋଇ ଗ୍ରାହକମାନେ ପ୍ରତି 15 ଦିନ ଏଲପିଜି ସିଲିଣ୍ଡର ବୁକିଂ କରୁଥିବା କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରାଳୟ ଏହି ନିଷ୍ପତ୍ତି ନେଇଛନ୍ତି। ତେବେ ପରବର୍ତ୍ତୀ ମୁଖ୍ୟ ଖବର ଜାଣିବା। ତେବେ ରନ୍ଧନ କାର୍ଯ୍ୟ ପାଇଁ ଏଲପିଜି ବଦଳ ହେବ ସୋଲାର ଷ୍ଟୋଭ। ତେବେ ଏଲପିଜି ସିଲିଣ୍ଡରର ମୂଲ୍ୟ ବୃଦ୍ଧି ଏବଂ ଯୋଗାଣ ନେଇ ଚିନ୍ତା ମଧ୍ୟରେ ଦେଶର ନୂତନ ରୋଷେଇ ବିକଳ୍ପ ବିଷୟରେ ଆଲୋଚନା ତୀବ୍ର ଏବଂ ଅନେକ ଅଞ୍ଚଳରେ ଗ୍ୟାସ୍ ଅଭାବ ଏବଂ ଉଚ୍ଚ ମୂଲ୍ୟ ପାଇଁ ଲୋକେ ଏଲପିଜି ବିନା ରୋଷେଇ କରିବା ବିକଳ୍ପ ବାଛୁଛନ୍ତି। ଏବଂ ଏହା ଭିତରେ ଇଣ୍ଡିଆନ ଅଏଲ ଏକ ସୋଲାର ବୁକିଂ ସିଷ୍ଟମ ବା ସୂର୍ଯ୍ୟଙ୍କ କିରଣ ଖାଦ୍ୟ ପ୍ରସ୍ତୁତ ନୂଆ ପ୍ରଣାଳୀ କରିଛନ୍ତି। ତେବେ ସବୁଠୁ ବଡ଼ କଥା ହେଲା, ଇଣ୍ଡିଆନ ଅଏଲ 5 ଦିନ ପୂର୍ବେ ନିଜର ୱେବସାଇଟରେ ସୂର୍ଯ୍ୟ ନୂତନ ବିଷୟରେ ଅପଡେଟ୍ କରିଥିଲେ। ଏହାର ଅର୍ଥ ଗ୍ୟାସ୍ ସିଲିଣ୍ଡର ଅଭାବ ଭିତରେ ନୂଆ ବିକଳ୍ପ ଲୋକେ ଖୋଜିବା ଆରମ୍ଭ କରିଥିଲେ। ତେବେ ଏହାକୁ ତୁରନ୍ତ କିଣିହେବନି, ଏଥିପାଇଁ ୱେବସାଇଟ୍ ଫର୍ମ ରହିଛି, ଯେଉଁଠୁ ଇନକ୍ୱାରି କରିହେବ। ଏହିଭଳି ଏକ ସୋଲାର ଷ୍ଟୋଭ, ଯାହାକି ସୂର୍ଯ୍ୟଙ୍କ କିରଣ ରୋଷେଇ କରିବା ସାହାଯ୍ୟ କରିହେବ। ତେବେ ଏହି ସିଷ୍ଟମ ଇଣ୍ଡିଆନ ଅଏଲ ଫରିଦାବାଦ ସ୍ଥିତ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ସେଣ୍ଟରରେ ତିଆରି କରାଯାଇଛି। ସୂର୍ଯ୍ୟ ନୂତନ ସାଧାରଣ ସୋଲାର କୁକର ଅଳ୍ପ ଅଲଗା ଏବଂ ଏକ କେବଲ ସୋଲାର ଶକ୍ତି କିଚେନରେ ଖାଦ୍ୟ ପ୍ରସ୍ତୁତ କରାଯାଇପାରେ।
ତେବେ ଏହା କିଚେନରେ ଲାଗିଥିବା କୁକଟପ୍ ପର୍ଯ୍ୟନ୍ତ
ତେବେ ପରବର୍ତ୍ତୀ ଖବର, ରେଳବାଇ ତରଫରୁ ଆସିଲା ବଡ଼ ଅପଡେଟ୍। ଓଡ଼ିଶାରେ ରେଳ ସଂଯୋଗୀକରଣ ଅଧିକରୁ ଅଧିକ ଗୁରୁତ୍ୱ ଦେଇ କେନ୍ଦ୍ର ସରକାର ଓଡ଼ିଶା ଓ ଆସାମ, ତେଲେଙ୍ଗାନାକୁ ସଂଯୋଗ କରିବା ପାଇଁ ଏକ ନୂଆ ଅମୃତ ଭାରତ ଟ୍ରେନ୍ ସେବା ଆରମ୍ଭ କରିବାକୁ ଅନୁମୋଦନ ଦେଇଛନ୍ତି ଏବଂ ଏହା ସହିତ ଦୁଇଟି ସ୍ୱତନ୍ତ୍ର ରେଳ ସେବାକୁ ନିୟମିତ ପରିଣତ କରିବା ପାଇଁ ମଧ୍ୟ ଅନୁମୋଦନ ଦିଆଯାଇଛି। ତେବେ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ସମ୍ପର୍କରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସହ ଆଲୋଚନା କରି ଓଡ଼ିଶାର ଜନସାଧାରଣ ପାଇଁ ଅଧିକ ରେଳ ସେବା ଯୋଗାଇ ଦେବା ପାଇଁ ଅନୁରୋଧ କରିଥିଲେ। ଏହାକୁ ନେଇ ରେଳମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ନୂତନ ଅମୃତ ଭାରତ ଟ୍ରେନ୍ ଆସାମର ତେବେ ଏହାକୁ ନେଇ ରେଳମନ୍ତ୍ରୀ ସୂଚନା ଦେଇଛନ୍ତି, ଏକ ନୂତନ ଅମୃତ ଭାରତ ଟ୍ରେନ୍ ଆସାମର କାମାକ୍ଷା ତେଲେଙ୍ଗାନା ଚାରାପାପାଲି ମାଧ୍ୟମରେ ଚାଲିବ ଏବଂ ଏହା ଓଡ଼ିଶାର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦୁଝର, କଟକ, ଭୁବନେଶ୍ୱର, ଖୋର୍ଦ୍ଧା ରୋଡ, ବାଲୁଗାଁ, ବ୍ରହ୍ମପୁର ଦେଇ ଯିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର ଜାଣିବା। ଆଜି ସୁନା ରୂପା ଦରକୁ ନେଇ ଆସିଲା ବଡ଼ ଅପଡେଟ୍। ତେବେ ଆଜି ଭାରତୀୟ ବଜାର 24 କ୍ୟାରେଟ୍ ସୁନା 1,63,310 ଟଙ୍କା ରହିଛି। ତେବେ ସେହିପରି 22 କ୍ୟାରେଟ୍ ସୁନା 1,49,700 ଟଙ୍କା ଛୁଇଁଛି। ତେବେ ସେହିପରି ରାଜଧାନୀ ଭୁବନେଶ୍ୱର 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା 1,62,220 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 1,48,700 ଟଙ୍କାକୁ ପହଞ୍ଚିଛି ଏବଂ ଅନ୍ୟପଟେ ରୂପାର ମୂଲ୍ୟ କିଲୋ ପିଛା 2,80,000 ଟଙ୍କା ରହିଛି। ତେବେ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ଏହା ସହ ବେଲ୍ ଆଇକନ୍ ନୋଟିଫିକେସନକୁ ଅଲରେ ସେଟ୍ କରି ରଖନ୍ତୁ, ଯାହାଫଳରେ ଯେକୌଣସି ଅପଡେଟ୍ ଆସିବ ତ ସର୍ବପ୍ରଥମେ ଆପଣ ପାଇପାରିବେ।